କିନ୍ତୁ ଯୋଉ ପିଲା ରଖିବା କଥା ମୁଁ କହୁନଥିଲି, ତାକୁ କହିଲି।
ଏତେ ସୁନ୍ଦର ସମାରୋହ ଏବଂ ଏତେ ସୁନ୍ଦର ମଞ୍ଚ, ଏ ଚକାଚକ because of ସେମାନଙ୍କର ମେହନତ। ଟିକେ ଜୋରଦାର କରତାଳି ଦିଅନ୍ତୁ ସମସ୍ତେ ପ୍ଲିଜ। ଏଠି ଯୋଉ ଡିସିପ୍ଲିନ ମୁଁ ଦେଖିବାକୁ ପାଉଛି, ଲାଇକ୍ ବ୍ୟାରିକେଡ୍ସ ଆଣ୍ଡ ୟାଠୁ ବଡ଼ ଜିନିଷ ବୋଧେ ସମାଜରେ କିଛି ନାହିଁ। ବିଜୟ ଦଶମୀ ଭଳି ଦିନରେ ଆପଣମାନେ ଯୋଉ ରେସ୍ପେକ୍ଟ ଦଉଛନ୍ତି ଫିମେଲ ପର୍ସନାଲିଟିଜକୁ, that is hats off. ଟିକେ ଜୋରଦାର କରତାଳି ଦିଅନ୍ତୁ କମିଟିର ମେମ୍ବର୍ସ ମାନଙ୍କୁ। ଆଣ୍ଡ ଗୋଟେ ଅନୁରୋଧ ଅଛି ସମସ୍ତଙ୍କୁ, ଏଠି ଆଜି ବିଜୟ ଦଶମୀ ତ କମିଟିର ମେମ୍ବର୍ସ ମାନଙ୍କ ତରଫରୁ ଆପଣମାନଙ୍କ ପାଇଁ ପ୍ରସାଦର ସେବନ ଅଛି। ଆପଣମାନେ ଦୟାକରିକି ସମସ୍ତେ ପ୍ରସାଦ ସେବନ କରିକି ଯିବେ। କମିଟି ତରଫରୁ ରିକ୍ୱେଷ୍ଟ କରୁଛନ୍ତି, ଟିକେ କମିଟିର ମେମ୍ବର୍ସ ମାନଙ୍କ ପାଇଁ ଜୋରଦାର କରତାଳି ଦିଅନ୍ତୁ ଆଣ୍ଡ ସମସ୍ତେ ପ୍ଲିଜ କାଇଣ୍ଡଲି ପ୍ରସାଦ ସେବନ କରିକି ଯିବେ। ତ ଆସନ୍ତୁ ଏବେ ଏମିତି ଗୋଟେ ଫନକାର, ଏମିତି ଗୋଟେ କଳାକାର, ଯିଏକି ଆଉ ଗୋଟେ ମାଙ୍କ ଚରଣରେ ଭଜନଟିଏ ନେଇକି ଆସୁଛନ୍ତି। ମେଲୋଡି ମେକର୍ସ ତରଫରୁ ଆପଣଙ୍କର ଅତି ପ୍ରିୟ ଲୋରି।
ଦୁର୍ଗା ମଣ୍ଡପ ଆମର। ଯୋଉ ଦର୍ଶନ ତ ହେଇଗଲା, ଯିବା ଏବେ।
ଏ ବସିବା ପଟେ ଆସିଲାଣି।
ଏମାନେ କାହିଁ? ପୁରା ଗରମ।
ଗରମ ଗରମ।
ହାଲିକେ ହାଇ।
ତ ଆସନ୍ତୁ, ମେଲୋଡି ମେକର୍ସ ତରଫରୁ ଆପଣମାନଙ୍କ ପାଇଁ ଖାସ କରିକି ଗୁଆ ଘିଅ। ଟିକେ ଜୋରଦାର କରତାଳି ଦିଅନ୍ତୁ ଏଭ୍ରିୱାନ୍। ଆଣ୍ଡ ଏ ଗୀତକୁ ନେଇକି ଆସୁଛନ୍ତି one of the finest singer Kishore and dance ମୁଁ ଅନୁରୋଧ କରିବି ସୋନା। ଟିକେ ଜୋରଦାର କରତାଳି ଦିଅନ୍ତୁ please everyone. Sona and Sneha, please come to the stage. ଟିକେ ଜୋରଦାର କରତାଳି ଦିଅନ୍ତୁ ପ୍ଲିଜ ଏଭ୍ରିୱାନ୍।
ହ୍ୟାଲୋ।
ଏ ବର୍ଷ ଦାଣ୍ଡିଆଟା ହେଇପାରିଲାନି ଠିକ୍ସେ ଶିମିଳିପଡ଼ାରେ।
रुको जरा, सबर करो।
ଆପଣ ଦେଖିପାରୁଛନ୍ତି, ବଇଁଶୀ ବାବୁ ମୁଣ୍ଡିଆ ମାରୁଛନ୍ତି। ଏଇଠି ଆମ ଦୀପନ ଝିଅ, ଦୀପନ ପୁଅ, ସରି, ଝିଅ କହୁଛି।
ଦୀପାୟନର ଝିଅ।
ଦୀପନ ଝିଅ କି ପୁଅ? ପୁଅ କହୁଛି, ସରି।
ପୁତୁରା।
ଝିଅ।
ନା ଝିଆରୀ?
ଝିଆରୀ, ଝିଆରୀ, ଇଏ ହଉଛି ଗାନାର ଝିଆରୀ।
ଝିଆରୀ। ଆଉ ଆମେ ଏଇଟା ସବୁ ଫ୍ରଣ୍ଟ କ୍ୟାମେରା କିନି କରିଦେମୁ, କିନି କରନ୍ତି ପରା।
ମା, ଏଇ ବର୍ଷ ଯାହା ହେଲା ହେଲା, ନେକ୍ସଟ ଇୟର।
ଆମର ହଉଛି ହେବି ଦାଣ୍ଡିଆ ଗୋଟେ ହେଲା।
ନେକ୍ସଟ ଇୟର। ମ୍ୟୁଜିକ କ୍ଲବ କରିବ।
ଆଉ ପୁରା ନିଆରା କରିବ। ଆଉ ସବୁ ଆଲାଉ ନାହିଁ, ବଇଁଶୀ ଯାକୁ ଯାକୁ କହିବ ଖାଲି ସେମାନେ ଆଲାଉ ହେଲା।
ଦୀପାବଳି।
VIP entry।
ସବୁ ଟିକେ ଆଇପାରିବେନି।
କାର୍ଡ ମୋଡ ନେଇଯିବେ ହେଲା।
ଅଳିଆ ଅଳିଆ ଟିକେ ଆଇପାରିବେନି।
ଏଥର ଦୀପାବଳିରେ ଆମେ
ଲିମିଟେଡ 100, ଲିମିଟେଡ 100।
ଲିମିଟେଡ। ଆଉ
ଆଉ ଝିଅ ଆମର
ଝିଅ।
ଏଇଠି ବାପା, ଏଇଠି ବାପା ଆମର।
ସେଇଠି ଭାଉଜ ବଇଛନ୍ତି।
ଏଇଠି ଭାଉଜ ବଇଛନ୍ତି। ଏଇଟା ଖାଲି ଦେଖେଇ ଦଉଛି। ଏଇଟା ଆମର ଲୋକ ସବୁ ଆମର ଶିମିଳିପଟରେ ଦାଣ୍ଡିଆ
କିଛି କୁହନ୍ତିନି କି?
କିଛି କହୁନ, ବାଇଟ୍ ଟିକେ ଦଉନ।
ପ୍ରସ୍ତୁତ ହେଇଥିଲା।
ସେମିଳିପଡ଼ାରେ ଟିକେ ଛାଟିଆ ହେଇଗଲା।
ଛାଟିଆ ହେଇଗଲା।
ପ୍ରବଳ ଛାଟିଆ ହେଇଛି।
ପ୍ରବଳ ହେଇଗଲା।
କିନ୍ତୁ ଆରଥର
ଏଇଠି ବହୁତ କଞ୍ଜଷ୍ଟେଡ ହେଇଛି। ଦାଣ୍ଡିଆଟା ସବୁଠୁ ବେଟର ହୁଏ ଅମଲାପଡ଼ାର।
ତମେ ପ୍ରେଜେଣ୍ଟେଡ ବାଇ ୟୁସି କହିଥିଲେ ଆମେ କିଛି ବ୍ୟବସ୍ଥା କରିଦିଅନ୍ତୁ।
ଆମେ ସବୁ ପିଲା ସବୁ କରିଥାନ୍ତୁ।
ଆମ ୟୁସି ପିଲାଙ୍କର ସବୁଠୁ ଯୋଗଦାନ ଥାଏ ଅମଲାପଡ଼ାରେ।
ଯିଏ ଭଲ ଦାଣ୍ଡିଆ କରିବ, ଆମ ତରଫରୁ 1000 ଟଙ୍କା ଗିଫ୍ଟ।
ଏଇଠି ବୁଲେଟ ଫାଟିଲାଣି। ହଁ। ଏଇଠି ବୁଲେଟ କିଏ ଫଟେଇଲାଣି ଛାଟିଆ ମାନେ।
ଆମର ନେକ୍ସଟ ଥର ଦାଣ୍ଡିଆ ପ୍ରୋଗ୍ରାମ ଆମ ୟୁସି ପିଲା କରିବେ, ଯୋଉଥିରେ ଆମ ପ୍ରେସିଡେଣ୍ଟ, ୟୁସିର ପ୍ରେସିଡେଣ୍ଟ ଅଛନ୍ତି ମିଷ୍ଟର
ମିଷ୍ଟର ଯୋ ସୋମ ଭାଇ।
ଲକ୍ଷ୍ମଣ ଗାଣ, ଲକ୍ଷ୍ମଣ ଗାଣ, ହଁ।
ଏଇଠି ଆମର ଝିଅ କାନ୍ଦିଲାଣି ବାପାକୁ।
ପସନ୍ଦ ହେଇନି।
ବାପା କାଇଁ?
ବାପା ପୁପୁନ।
ଇଏ ହଉଛି ବଡ଼ ବାପା।
ପୂଜା କେଳିଟା ହବ ଅଲଗା ପ୍ରକାର।
ଅଲଗା।
ମା କାଲି ଯାଉଛନ୍ତି ଭସାଣି ହେଇକି, ଏଟା ଲାଷ୍ଟ।